ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନେତୁଆ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନେତୁଆ ପଞ୍ଚାୟତର କପାସଦା ଗ୍ରାମରେ ବି.ଜେ.ଡ଼ିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ସୁକୁମାର ଦତ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ ଉପସ୍ଥିତ ହୋଇ ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ବି.ଜେ.ଡ଼ି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଏକ ଦଶନ୍ଧି ମଧ୍ୟରେ ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ତେଣୁ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପିତ ନବୀନ ଓଡ଼ିଶାର ରୂପରେଖକୁ ସାକାର କରିବା ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ବି.ଜେ.ଡ଼ିର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଓ ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ନେତୁଆ ପଞ୍ଚାୟତର ପୂର୍ବତନ କଂଗ୍ରେସ ସଭାପତି ମଧୁସୂଦନ ପାତ୍ର, କର୍ମୀ ଚିତ୍ତରଞ୍ଜନ ଜେନା, ପୂର୍ବତନ କଂଗ୍ରେସ ୱାର୍ଡ ମେମ୍ବର ଅତୁଲ ଚନ୍ଦ୍ର ପାତ୍ର, ନେତୁଆ ପଞ୍ଚାୟତର ପୂର୍ବତନ ବି.ଜେ.ପି ସଭାପତି ପ୍ରକୃତି ରଞ୍ଜନ ଜେନାଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କ ଉପସ୍ଥିତିରେ ବି.ଜେ.ଡ଼ିରେ ଯୋଗଦାନ କରିଛନ୍ତି। ନୂତନ ଭାବେ ବି.ଜେ.ଡ଼ିରେ ଯୋଗଦାନ କରିଥିବା କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପୂର୍ବତନ ସରପଞ୍ଚ ମମତା ହୁଇ, ସରପଞ୍ଚ ପ୍ରାର୍ଥୀ ବଙ୍କିମ ଚନ୍ଦ୍ର ସେଠୀ, ସଦସ୍ୟ ପ୍ରାର୍ଥିନୀ ବିଜୁଳି ଜେନା, କପାସଦା ୱାର୍ଡ ମେମ୍ବର ଅଞ୍ଜଳି ପାତ୍ର, ବି.ଜେ.ଡ଼ି କର୍ମୀ ଗଙ୍ଗାଧର ଜେନା, ରାଜେଶ କୁମାର ମହାନ୍ତି, ଗିରିଜାଶଙ୍କର ପାତ୍ର, ସୁଗ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସଞ୍ଜୟ ମହାନ୍ତି, କୁଟସାଇ ଗ୍ରାମ ପଞ୍ଚାୟତର ବି.ଜେ.ଡ଼ି ସଭାପତି ଅଶୋକ ପରିଡ଼ା ଓ ଅନ୍ୟ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।